ନାଁଟା ଦିଅନ୍ତୁ। ନହେଲେ ଗୋଟେ
ଗୋଟେ କରିଦିଅ, ଆମେ ଫଟୋ।
ଗୋଟେ କରିକି
ଗୋଟେ ହେଲେ ଫଟୋ ଉଠେଇଦେଲେ ଯିବ।
ଗୋଟେ କରିଦିଅନ୍ତୁ, ଆମେ ଫଟୋ।
ସିଗ୍ନେଚର ଯୋଉ ନାଁ ରହିଛି, ସେଇଟା ଫଟୋ ଉଠେଇ ଛାଡ଼ିଦେଲେ ହେଇଗଲା।
ରହି ଭିତରେ କରିଦେବା।
ଆସ ଆସ ଆସ।
ଆସ।
ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛୁ। କରାଯିବାର ଉଦ୍ଦେଶ୍ୟ, ଗତ 30 ମେ 2026 ଆମ ପ୍ରିୟ ବିଧାୟକ, କଂଗ୍ରେସ ଦଳର ବିଧାୟକ, ଓଡ଼ିଶା ସିଏଲ୍ପି ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ନନ୍ଦପୁରଠାରେ ଏକ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହିତ ସମସ୍ତ ଲୋକପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ବିଧାୟକଙ୍କ ତରଫରୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା। ତତ୍ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ସୂଚନା ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ନିର୍ବାଚନ ପ୍ରତିନିଧି ଯୋଗ ଦେଲେ ଏବଂ କିଛି ଯୋଗ ଦେଲେ ନାହିଁ। ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ସେ ଭିତରେ କିଛି ଅସାମାଜିକ ଲୋକ, ଯେଉଁମାନେ କି ସରପଞ୍ଚଙ୍କର ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି ବା ସରପଞ୍ଚ ପ୍ରତିନିଧି ବୋଲି ପରିଚୟ ଦେଉଛନ୍ତି, ସେମାନେ ଜବରଦସ୍ତ ଧସାଇ ପଶାଇବାକୁ ଚେଷ୍ଟା କରିଥିଲେ, ଯେଉଁଦ୍ୱାରା କି ସେଠି ବିଶୃଙ୍ଖଳା ଆରମ୍ଭ ହୋଇଥିଲା। ତାହାକୁ ନେଇକରି ଆମର ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ପାଙ୍ଗି, ସେ ତାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଆଳରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଗାଁ ଗହଳିରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଆଜି ତାଙ୍କ ବିରୋଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବା ସତ୍ୟଟା ଉନ୍ମୋଚନ କରିବା ପାଇଁ ଆମେ ଆପଣମାନଙ୍କୁ ଏ ସାମ୍ବାଦିକ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଛୁ। ବର୍ତ୍ତମାନ ବିଧାୟକ ହେଲା ପରେ ସେ ଯେଉଁ କହୁଛନ୍ତି ଯେ ଉନ୍ନୟନମୂଳକ କାମ ହେଉନାହିଁ, କିନ୍ତୁ ଆପଣ ଦେଖିବେ, ଗତଥର ବିଧାୟକ 2009ରୁ 2014 ଏବଂ ଆଜିର ବିଧାୟକ 2024ରୁ ଆଜି 26 ପର୍ଯ୍ୟନ୍ତ, ଆଙ୍କ ଅମଳରେ ଯେତିକି କାମ ହେଇଛି ଆମର, ଆପଣ ବ୍ରିଜ୍ କଥା ଦେଖନ୍ତୁ, ରାସ୍ତାଘାଟ କଥା ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନଙ୍କର ମଧ୍ୟ ଦେଖନ୍ତୁ। ଗତ ଥର ସେ ଯେତେବେଳେ ଏମ୍ଏଲ୍ଏ ଥିଲେ, ସେତେବେଳକୁ ଆମର ରାଜୀବ ଗାନ୍ଧୀ ହାଇସ୍କୁଲ ତାଙ୍କ ଅମଳରେ ହେଇଥିଲା, ଆପଣଙ୍କର ସୁବାଇ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ ହେଇଥିଲା, ସେମୁଡ଼ା ଆର୍ କେ ହାଇସ୍କୁଲ ହେଇଥିଲା, ଦାମୋଦରର ଆଲମିନା ହାଇସ୍କୁଲ ହେଇଥିଲା। ଏମିତି ଗୁଡ଼ାଏ ଅନୁଷ୍ଠାନ ତାଙ୍କ ସମୟରେ ହେଇଥିଲା। କିନ୍ତୁ ପୂର୍ବତନ ବିଧାୟକ ସମୟରେ ଗୋଟିଏ ମଧ୍ୟ ଅନୁଷ୍ଠାନ ହେଇନଥିଲା। ଆପଣମାନଙ୍କର ମନେ ଥିବ, ଆପଣମାନେ ବି ଜାଣିଥିବେ, ଗୋଟିଏ ମଧ୍ୟ ଅନୁଷ୍ଠାନ କରିନଥିଲେ। ସେ ଏବେ ଏଲିଗେସନ୍ ଆଣୁଛନ୍ତି ଯେ ମଡ଼େଲ ଡିଗ୍ରୀ କଲେଜ ଭଙ୍ଗାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କରାଯାଉନାହିଁ? 2018 ମସିହାରେ ତାକୁ ଅନୁମୋଦନ କରାଯାଇଥିଲା। ସେ ସମୟରେ ଏମାନେ କାମ କରିବା ପାଇଁ ତତ୍ପର ହେଲେ। 2019 ଯେତେବେଳେ ନିର୍ବାଚନ ସରିଲା, ଏମାନେ ତ ସେତେବେଳେ ଜାଣିଥିଲେ ଯେ ରାସ୍ତା ଦେଇକି ଭାରତମାଳା ଯିବ, ଏ ବିଲ୍ଡିଂଟା ଭଙ୍ଗା ହେବ। ତ କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଟେଣ୍ଡର କରିବା ପାଇଁ ମାନେ ପ୍ରଶ୍ରୟ ଦେଲେ? ସେତେବେଳେ କରିବାର ନଥିଲା, କରାହେଲା, ଭାଙ୍ଗି ବି ଗଲା। ତା ପାଇଁ ଜିଲ୍ଲା ପ୍ରଶାସନ ଜାଗା ମଧ୍ୟ ଦେଇଛନ୍ତି ଚାରଙ୍ଗର ପାଖରେ। ମୁଁ ନିଜେ ମଧ୍ୟ ବିଧାୟକ ସହ ଯାଇଥିଲି ଶିକ୍ଷା ବିଭାଗକୁ, ସେକ୍ରେଟେରିଏଟ୍ରେ ଆମେ ଯୋଗାଯୋଗ କରୁଛୁ। ବର୍ତ୍ତମାନ ବିଧାୟକ ମଧ୍ୟ କଲେକ୍ଟର ସହିତ କଥାବାର୍ତ୍ତା ହେଇଛନ୍ତି। ଆଜି ସେଟା ଟେଣ୍ଡର ପ୍ରୋସେସ୍ରେ ଅଛି, ଆଉ ଅଳ୍ପ ଦିନ ଭିତରେ ସେ କାମ ମଧ୍ୟ ଆରମ୍ଭ ହେଇଯିବ। ତା ସହିତ ଏ ଯେଉଁ କହୁଛନ୍ତି କିଛି କାମ ହେଉନାହିଁ ଏବଂ ଡିଏମ୍ଏଫ୍ ପଇସାକୁ ଯେଉଁ ଉପଭୋଗ କରୁଛନ୍ତି ବା ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଡିଏମ୍ଏଫ୍ ପଇସା ଯାହା ବି ଆସିଛି ଆମ ନିର୍ବାଚନ ମଣ୍ଡଳୀରେ, ଆଙ୍କ ସମୟରେ ସେମାନେ ଲିମିଟ୍ ଥିଲା ଯେ ଏଫେକ୍ଟେଡ଼ ଏରିଆକୁ ହିଁ ପଇସା ଦେଉଥିଲେ, ଅନଏଫେକ୍ଟେଡ଼ ଏରିଆକୁ ପଇସା ଡିଏମ୍ଏଫ୍ର ଦେଉନଥିଲେ। କିନ୍ତୁ ବର୍ତ୍ତମାନ ସବୁ ପଞ୍ଚାୟତ ଏଫେକ୍ଟେଡ଼ ପାଇଁ ତାଙ୍କୁ ସୁପାରିଶ କରାଯାଇଛି ଏବଂ ତାଙ୍କର ଗୋଟେ ସର୍ଭେ ହେଇଛି ଡିଏମ୍ଏଫ୍ ତରଫରୁ ଯେ 5 to 10, 10 to 25 ଯେତିକି ଏରିଆ କଭର ଅଛି, ସବୁ ଏରିଆକୁ ଡିଏମ୍ଏଫ୍ ପଇସା ଦିଆହେଇଛି। ଏବଂ ଡିଏମ୍ଏଫ୍ କାର୍ଯ୍ୟ କେଉଁ ଭଳିଆ ହେବ, ଯେଉଁ ଗାଁରେ କାମ ଦିଆହେଇଛି ସେ ଗାଁର ଲୋକ କରିବ। ହୁଏତ ସେ କଂଗ୍ରେସ ଲୋକ ହେଇଥିବ କି ବିଜେଡ଼ି ଲୋକ ହେଇଥିବ କିମ୍ବା ବିଜେପି ଲୋକ ହେଇଥିବ, କୌଣସି ଲୋକ ହଉ, ସେ ଗାଁ ଲୋକ ସେ ଗାଁରେ କାମ କରିବେ। ଆମେ କଂଗ୍ରେସ ଲୋକ ଯେଉଁ 10 ବର୍ଷ 20 ବର୍ଷ ବିନା ଏମ୍ଏଲ୍ଏ ବିନା ସରକାର ରହିଲୁ, ଗୋଟିଏ ଦିନ ମଧ୍ୟ ଆମେ ତାଙ୍କର ଦାଣ୍ଡକୁ ଯାଇନୁ କାମ ମାଗିବା ପାଇଁ, ଆପଣମାନେ ଜାଣିଥିବେ।
ଆମେ ସ୍ୱାଭିମାନ ସହିତ ବଞ୍ଚୁଥିଲୁ। କିନ୍ତୁ ଏ 2 ବର୍ଷ ଭିତରେ ଏମିତି କ'ଣ ହେଇଗଲା ଯେ ନା ତାଙ୍କର କର୍ମୀ ଶୋଇପାରୁଛନ୍ତି, ନା ତାଙ୍କର ନେତା ଶୋଇପାରୁଛନ୍ତି। ସୁପାରିଶ ତ ତାଙ୍କ ଅମଳରେ ହେଇଥିଲା। ମୁଁ ତ ବର୍ତ୍ତମାନ ଆଣି ନାହିଁ, କେତେବେଳେ ଆପଣମାନଙ୍କୁ ପଠେଇବି। ସେ ଯେଉଁ ପୁଳା ପୁଳା ସୁପାରିଶ କରିଛନ୍ତି ପ୍ରଫୁଲ୍ଲ ପାଙ୍ଗି ସମୟରେ, ଆଜି ମଧ୍ୟ ମୋ ପାଖରେ ଅଛି ସେ କାଗଜ। ତାଙ୍କ କର୍ମୀମାନଙ୍କୁ ଯେଉଁ ସୁପାରିଶ ଦେଇଛନ୍ତି, ତାଙ୍କର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ସୁପାରିଶ କରୁଛନ୍ତି, ସେ କାଗଜ ମଧ୍ୟ ମୋ ପାଖରେ ଅଛି। ଦରକାର ପଡ଼ିବ ଆପଣମାନଙ୍କୁ ସେଇଟା ମଧ୍ୟ ଆମେ ଦେଇପାରିବ। ତେଣୁ ଯିଏ ବିଧାୟକ ହେବ, ଯାହାର ସରକାର ରହିବ, ଅବଭିୟସଲି ସ୍ୱାଭାବିକ ଭାବରେ ସେ ଦଳର କର୍ମୀ ନିଶ୍ଚିତ ଭାବରେ ଅଗ୍ରାଧିକାର ପାଇବେ, କାହିଁକି ଦୁଇ ମତ ହେବାର କିଛି ନାହିଁ। କିନ୍ତୁ ଏବେ 2 ବର୍ଷ ଭିତରେ ଆଗେ କ'ଣ ଏମିତି ହେଇଗଲେ ଯେ ଆମେ 20 ବର୍ଷ ସମ୍ଭାଳିଲୁ, 24 ବର୍ଷ ସମ୍ଭାଳିଲୁ, ଏ 2 ବର୍ଷ ଭିତରେ ଆମର ଅଣ୍ଟା ଭାଙ୍ଗିଗଲା, ସହ୍ୟ କରିପାରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଏମିତି ପୁରା ଗୋଟେ ମାନସିକ ସ୍ତର ବୋଧେ ତାଙ୍କର କମିଗଲାଣି, ସେ ମାନସିକ ଭାରସାମ୍ୟ ହରାଇ ସାରିଲେଣି। ତାଙ୍କୁ ବୋଧେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ରାଞ୍ଚି ଫାଞ୍ଚି ନେବାକୁ ପଡ଼ିବ। କାହିଁ ଅନ୍ୟ ବିଧାୟକମାନେ ତ ସେମିତି କିଛି କରୁନାହାନ୍ତି। ଆପଣମାନଙ୍କର ମନେ ଥିବ, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ଆରମ୍ଭ ହେଲା ଦିନଠାରୁ, ଆପଣମାନେ ତ ଆମ ତ ବୟୋଜ୍ୟେଷ୍ଠ ବୁଦ୍ଧିମାନ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେତେ ବି ବିଧାୟକ ଗଲେ, ଆମେ ଜାଣିବାରେ ସ୍ୱର୍ଗତ ଚନ୍ଦ୍ରମା ସାନ୍ତା, ଜୟରାମ ପାଙ୍ଗି, ପ୍ରଫୁଲ୍ଲ ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ପ୍ରୀତମ ପାଢ଼ୀ, ଆଙ୍କ ଭିତରେ ସର୍ବାଧିକ କୋଶ୍ଚିନ୍ ଆମ ଅଞ୍ଚଳର ଉନ୍ନତି ପାଇଁ ବିଧାନସଭାରେ ରାମଚନ୍ଦ୍ର କାଡ଼ାମ ହିଁ କରିଥିଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ହୃଦୟଙ୍ଗମ କରିବେ ଏବଂ ଦେଖୁଥିବେ ଆପଣମାନେ। କିନ୍ତୁ ଏ ଯେଉଁ ବିଧାୟକମାନେ ଥିଲେ, ଆଙ୍କ ଅମଳରେ ଏମାନେ କ'ଣ କରିଛନ୍ତି? ଆମ ବିଧାୟକ ସମୟରେ ଆପଣମାନଙ୍କର ମୈତ୍ରୀପୁଟ ବ୍ରିଜ୍, ସଭାପୁଟ ବ୍ରିଜ୍, ଗୋଲୁର ବ୍ରିଜ୍, ଗାଞ୍ଜାଇଗୁଡ଼ା ବ୍ରିଜ୍, ଏମିତି ଅନେକ ପୋଲ ନିର୍ମାଣ ହେଇଛି ଏବଂ ଆଗକୁ ମଧ୍ୟ ରସଲପୁଟ ବ୍ରିଜ୍ ଗୋଟେ ହେବାର ଯୋଜନା ଚାଲିଛି। ସେଇଟା ମଧ୍ୟ ଚିଫ୍ ଇଞ୍ଜିନିୟରଙ୍କୁ ଲେଖିକି ଦିଆହେଇଛି। ସେଇ ଅଳ୍ପ ଦିନ ଭିତରେ ଆମର କାମ ଆରମ୍ଭ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଦେଖିବେ, ଏବେ ସେ ନିଜେ ଗୋଟେ କଲେଜ ମଧ୍ୟ କରିବାକୁ ଯାଉଛନ୍ତି, ଯେହେତୁ ସମଲିଗୁଡ଼ାରେ ଡିଗ୍ରୀ କଲେଜ ନାହିଁ। ଇଏ ଯେଉଁ କଲେଜ ଅଛି, ଏଇଟା ଅର୍ବାନକୁ ପଳାଉଛି, ଆମ କନଷ୍ଟିଚୁଏନ୍ସିରେ ନାହିଁ, ସେମିଳିଗୁଡ଼ା ପାଇଁ ନାହିଁ। ପଟ୍ଟାଙ୍ଗିରେ ଅଛି +3 କଲେଜ ଏବଂ ନନ୍ଦପୁରରେ ଅଛି, କିନ୍ତୁ ସେମିଳିଗୁଡ଼ାରେ ନାହିଁ। ସେଥିପାଇଁ ଗୋଟେ କଲେଜ କରିବାର, ଶିକ୍ଷାର ବିକାଶ କରିବା ପାଇଁ, ଶିକ୍ଷା ଅନୁଷ୍ଠାନ ଗଢ଼ିବା ପାଇଁ କ'ଣ ମନା ଅଛି? ତାଙ୍କ ଜୀବନ କାଳ ଭିତରେ ତ ସେ କଲେ ନାହିଁ। ଏବେ ଗୋଟେ ଅନୁଷ୍ଠାନ ହେଉଛି, ତାଙ୍କର ଏତେ ଛୋଟ ମନୋବୃତ୍ତି କ'ଣ ପାଇଁ ହେଉଛି? ତା ମାନେ ସେ ଶିକ୍ଷାକୁ ବିରୋଧ କରୁଛନ୍ତି ବୋଧେ।
ସରକାର ଜାଗା ଦେଇ
ସରକାର ଜାଗା ଦେଇଛନ୍ତି, ତାର କାଗଜପତ୍ର କରାହେଇଛି, କଲେକ୍ଟର ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ସମସ୍ତଙ୍କୁ ପରମିସନ୍ କ'ଣ ଜବରଦସ୍ତ କରାହେବ? ସେ କହୁଛନ୍ତି ଯେ ନାଇଁ, ଆମେ ସିଏଲ୍ପି ଲିଡର ବୋଲି ସମସ୍ତଙ୍କୁ ଧମକାଉଛନ୍ତି। ସିଏଲ୍ପି ଲିଡର କ'ଣ ସେ ହେଇନାହାନ୍ତି କି? ତାଙ୍କୁ ପାର୍ଟି ତରଫରୁ କ'ଣ ମାନ୍ୟତା ମିଳିନାହିଁ କି? ଏ ଯେଉଁ କହୁଛନ୍ତି ସିଏଲ୍ପି ଲିଡର ବୋଲି ସମସ୍ତଙ୍କୁ ଧମକାଉଛନ୍ତି, ସେ ଯେତେବେଳେ ଥିଲେ
ସେ ଟଙ୍କା କଲେ ତାଙ୍କ ବ୍ୟକ୍ତିଗତ
ସେଟା ଭୁଲ, ସେଟା ଭୁଲ। ବ୍ୟକ୍ତିଗତ କଲେଜ ପାଇଁ ସେଟା ହେଉନାହିଁ। ସରକାରୀ କଲେଜ ଯେଉଁ ଅଛି, 18 କୋଟି ଟଙ୍କା ଦିଆହେଇଛି, ତା ପାଇଁ ଟେଣ୍ଡର ପ୍ରୋସେସ୍ ହେଉଛି ଏବଂ ଚାରାଙ୍ଗୁଲରେ ଯେଉଁ ଜାଗା ଚିହ୍ନଟ କରାହେଇଛି, ସେଇ ଜାଗାରେ ସେଇଟା ହେବ। ସରକାରୀ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଏଠି ତ ଲେଖା ହେଇଛି, ଟେଣ୍ଡର ଆରମ୍ଭ ହେବ। ବିଲାପୁର ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ପାଇଁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଛି ଏବଂ ସେ ମଧ୍ୟ ଜଣେ ଭକ୍ତ। ସେ ବିଲାପୁର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେବାକୁ ଯାଉଥିଲା, ତାର ଗୋଟେ 20 ଦିନ ପୂର୍ବରୁ, ମୋର ଭଲରେ ମନେ ଅଛି, ଗୋଟେ 20 ଦିନ ପୂର୍ବରୁ ସେ ଗୋଟେ ମେମ୍ବରସିପ୍ ବହି ଧରିକି ବୁଲୁଥିଲେ, ଯେଉଁଟାକି ରସିଦ ବହି କଲେକ୍ସନ୍ କରିବା ପାଇଁ। କ'ଣ ଥିଲା ତାହିଁରେ ନା ଲାଇଫ୍ ମେମ୍ବର ହେବ, 10,000 ଟଙ୍କା ଦିଆହେବ। ସେ ମୋତେ ବି ପଚାରିଥିଲେ। କୋଟିଆ ଗୋଟେ ପ୍ରୋଗ୍ରାମକୁ ଆମେ ଯାଇଥିଲୁ, ସେ ବି ଆସିଥିଲେ, ମୁଁ ବି ଯାଇଥିଲି। ମୁଁ ସେତେବେଳେ ବିଧାୟକ ପ୍ରତିନିଧି ଥିଲି। ମୋତେ ବି କହିଲେ ଯେ ଭାଇ, ତୁ ଲାଇଫ୍ ମେମ୍ବର ହେଇଯା। ମୁଁ କହିଲି, ଭାଇନା, ମୋ ଲାଇଫ୍ ମେମ୍ବର ଅଲରେଡ଼ି ହେଇଯାଇଛି, ତେଣୁ ମୁଁ ହେବାର ନାହିଁ। ତେଣୁ ଲୋକେ କହୁଛନ୍ତି, ସେ ବହି ନେଇକି ଗଲେ, ଲାଇଫ୍ ମେମ୍ବର 10,000 ଲାଖ କଲେକ୍ସନ୍ କରିଛନ୍ତି, ତାହିଁରେ କେତେ କଲେକ୍ସନ୍ ହେଇଛି, ସେ କେତେ ଡିପୋଜିଟ୍ କରୁଛନ୍ତି ନା ଟୋଟାଲି କଲେକ୍ସନ୍ ନାହିଁ, ସେଇଟା ଭଗବାନଙ୍କୁ ଜଣା। ଯଦି ସେ କଲେକ୍ସନ୍ କରିନାହାନ୍ତି, ବହିଟା ଫେରାଇ ଦେଇଥାନ୍ତେ। ଯଦି କଲେକ୍ସନ୍ କରିଛନ୍ତି, ଏ ବହିରେ ଏତିକି ଟଙ୍କା କଲେକ୍ସନ୍ ହେଲା, ସେଇଟା ବି ଦେଖେଇଥାନ୍ତେ। ଲୋକେ କହୁଛନ୍ତି ଆଜ୍ଞା, ଆମେ କହୁନୁ ସେଇଟା। ବିଲାପୁର ମନ୍ଦିର କଥା ଲୋକେ କହୁଛନ୍ତି, ଆମେ କହୁନୁ।
ଅଭିଯୋଗ କଲେ।
ସେ ଯେଉଁ କହୁଛନ୍ତି ଆଜ୍ଞା, ଡିଏମ୍ଏଫ୍ ଫଣ୍ଡରେ ଲାଇଟ୍ ବି ଦିଆହେଇଛି, ଏମ୍ଏଲ୍ଏ ଫଣ୍ଡରେ ମଧ୍ୟ ଲାଇଟ୍ ଦିଆହେଇଛି। ଡିଏମ୍ଏଫ୍ ଫଣ୍ଡରେ ଆମର 10 ଲକ୍ଷ ଟଙ୍କା ଲାଇଟ୍ ଦିଆହେଇଛି ଗୋଟେ ପଞ୍ଚାୟତକୁ। ବିଧାୟକ ପାଣ୍ଠିରୁ ମଧ୍ୟ 3 ଲକ୍ଷ ଟଙ୍କା ଦିଆହେଇଛି। ବିଧାୟକ ପାଣ୍ଠିରୁ ଯେଉଁଟା ଦିଆହେଇଛି, ସେଠି ଆଜ୍ଞା ଲାଗୁଛି, ଡିଏମ୍ଏଫ୍ ଫଣ୍ଡରୁ ଲାଗୁନାହିଁ। ଆପଣମାନେ ବି ଇନକ୍ୱାରି କରି ଦେଖିପାରିବେ।
ଏଲିଗେସନ୍ କରିବା କ'ଣ ଅଛି? ସେ ଯେତେବେଳେ ବିଧାୟକ ଥିଲେ, ସେ ସେତେବେଳେ ସେ ଲାଇଟ୍ ଲଗେଇଛନ୍ତି ନା ନାହିଁ? ସେ ବି ତ ଲଗେଇଛନ୍ତି ଲାଇଟ୍, ତାଙ୍କ ନାଁ ବି ତ ଫଳକରେ ଲାଗିଛି। ଆମେ ତ ସେତେବେଳେ କରୁନଥିଲୁ, ଆମେ ଚାହୁଁଥିଲୁ ଯେ ବି ହଉ ଲାଗିଲା, ସେ ଲଗେଇଲା, ତାଙ୍କ ନାଁ ଲଗାନ୍ତୁ, କ'ଣ ଅସୁବିଧା ଅଛି ତାହିଁରେ? ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ସହିପାରୁନାହାନ୍ତି କାହିଁକି? ଏତେ ଅସହିଷ୍ଣୁତା କ'ଣ ପାଇଁ?
ସେ ଆଉ
2600 କୋଟି ଟଙ୍କା ହେଲା ନା 2400 କୋଟି ଟଙ୍କା ହେଲା ନା 2500 କୋଟି ଟଙ୍କା ହେଲା, ସେଇଟା ସେ ହିଁ ଜାଣିଥିବେ। ସେମିତି କିଛି ନଥିପତ୍ର ନାହିଁ କି ଏମ୍ ଏ ସେ ହିସାବରେ ସ୍ୱାକ୍ଷର ହେଇନାହିଁ। ଯଦି ଏମ୍ ଏ ହେଇଥାନ୍ତା ଏତିକି ଟଙ୍କାର, ତାହେଲେ ଆମେ ଜାଣିଥାନ୍ତେ ଯେ ସେତିକି ଟଙ୍କାର ପ୍ରୋଜେକ୍ଟ ସେଟା ହେଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କାଡ଼ାମଗୁଡ଼ା ତାଙ୍କର ଗାଁରେ କାହିଁକି କଲେ? ସେ କାଡ଼ାମ ବାବୁ ଚାହୁଁନଥିଲେ କାଡ଼ାମଗୁଡ଼ାରେ କରିବା ପାଇଁ। ସେ ଅଞ୍ଚଳର ଲୋକ ପ୍ରସ୍ତାବ ଦେଲେ ଏବଂ ସେ ଅଞ୍ଚଳର ଲୋକ ରାଜି ହେଲେ, ସର୍ବସମ୍ମତି କ୍ରମେ ସେଠି କରିବା ପାଇଁ ନିଷ୍ପତ୍ତି ନିଆଗଲା, ତେଣୁ ସେଠି କରାହେଲା। ଅସୁବିଧା ରହିଲା କୋଉଠି? ଶୁଭ ଦିଆହେଲା ସେଦିନ କାଡ଼ାମ ବାବୁ ନଥିଲେ, ଏତେ ଜବରଦସ୍ତ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ଯଦି ଗଲେ ରହିଲେ ନାହିଁ ସେଠି। ଇଏ ଅଞ୍ଚଳର ବିକାଶ ଚାହୁଁନାହାନ୍ତି କି ନା ବିକାଶ ହେଉଛି ବୋଲି ସହିପାରୁନାହାନ୍ତି? ସରକାର ଦେଇଛନ୍ତି, ଏଠିକୁ ତାଙ୍କୁ ଜାଗା ଦେଇଛି, ଗ୍ରୀନ୍ ଫାଇଲ୍ ଜାଗା କ'ଣ କାଡ଼ାମ ବାବୁର ନା ସେ ୟାଙ୍କର ପୈତୃକ ସମ୍ପତ୍ତି ନା କ'ଣ? ସେଇଟା ତାଙ୍କୁ କରିବା ପାଇଁ ସେଇଟା ଲୋକଙ୍କୁ ଲିଜ୍ ଦିଆହେଇଥିଲା, ସେ ଲୋକମାନେ ଦେଇଛନ୍ତି ତାଙ୍କୁ, ତାହିଁରେ ତାଙ୍କର କିଛି ଲେନଦେନ ନାହିଁ। କଥା କୁହନ୍ତୁ, ମାଳିପୁର କଥା କୁହନ୍ତୁ, ତାଙ୍କ ପିରିୟଡ଼ରେ ଦିଆହେଇଛି ସେଟା। ସେରୁବନ୍ଧ ଆଜିର ନାହିଁ ନା। ଏମାନେ ସେତେବେଳେ ପ୍ରୋଟେଷ୍ଟ କଲେ ନାହିଁ, ବିରୋଧ କଲେ ନାହିଁ ସେରୁବନ୍ଧର ଲୋକଙ୍କର ସୁରକ୍ଷା ପାଇଁ ବୋଲି, ଲୋକ ଚାହୁଁନାହାନ୍ତି ଏଠି ହେବାକୁ ହେବ ନାହିଁ ବୋଲି। ସେତେବେଳେ ତ ପାଟି ଖୋଲୁନଥିଲେ କିଏ? ପ୍ରତ୍ୟାଖ୍ୟାନ କଲେ। ସେ ଯଦି ସେତେ ଭଲ କାମ କରିଥିଲେ, 24 ବର୍ଷ ତାଙ୍କର ସରକାର ଥିଲା, ସେ ବି 5 ବର୍ଷ ବିଧାୟକ ଥିଲେ, ଗୋଟେ ଥର ତ ତାଙ୍କର ଦଳ ତାଙ୍କୁ ରିଜେକ୍ଟ କଲା, ଟିକେଟ୍ ଦେଲା ନାହିଁ, ପୁଣି ଥରେ ଟିକେଟ୍ ଦେଲା। ଟିକେଟ୍ ଦେଲା ପରେ ଯଦି ଭଲ କାମ କରିଥାନ୍ତେ ତାହେଲେ ତ ନିଶ୍ଚିତ ଭାବରେ ସେ ଏଥର ବିଜୟ ଲାଭ କରିଥାନ୍ତେ। ପରାଜୟ ହେଲେ କାହିଁକି? ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ଲୋକ ମତକୁ ସମ୍ମାନ ଦେବାକୁ ପଡ଼ିବ।
ବିଜୟ
ନାହାନ୍ତି ଯେହେତୁ ସେ କଂଗ୍ରେସ ଦଳର ବିଧାୟକ, ଆମେ ଜଣେ ଜଣେ କର୍ମୀ କଂଗ୍ରେସ ଦଳର, ଆମେ ଗୋଟେ ଗୋଟେ ଅଞ୍ଚଳର ଦାୟିତ୍ୱ ନେଇଛୁ, ତେଣୁ ବିଧାୟକଙ୍କୁ ସମର୍ଥନ କରିବା, ବିଧାୟକଙ୍କୁ ଆମେ ପ୍ରୋଟେଷ୍ଟ କରିବା, ସେଇଟା ଆମ କର୍ତ୍ତବ୍ୟ। ସେଥିପାଇଁ ଆମେ ଆସିଛୁ। ବିଧାୟକ କାହିଁକି ଆମେ
ସେ ତ ଠିକ, ଦଳ ତରଫରୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ଟିକେ ଅଥେଣ୍ଟିସିଟି ରହିଥାନ୍ତା।
ସମୟରେ ଦେବେ କି ନ ଦେବେ ସେଟା ତାଙ୍କ ଉପରେ ନିର୍ଭର। ନାଇଁ, ସେ ପରବର୍ତ୍ତୀ ସମୟରେ ସେ ଦେବେ କି ନ ଦେବେ, ସେ ବି ଚାହୁଁନାହାନ୍ତି ସେ ଏତେ ତଳ ସ୍ତରକୁ ଯିବା ପାଇଁ। ଯେହେତୁ ଆମେ ଦେଖିଲୁ ଲୋକଲୋଚନକୁ ଟିକେ ମେସେଜ ଅଲଗା ପ୍ରକାର ଯାଉଛି, ସତଟା କ'ଣ, ତେଣୁ ଆମେ ତିନି ଜଣ ସଭାପତି କଥା ହେଲୁ ଏବଂ ଆମର ବରିଷ୍ଠ ନେତାମାନେ ଯେଉଁମାନେ ବିଧାୟକ
ଭାଇମାନଙ୍କୁ ମୋର ନମସ୍କାର। ଆଜି ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ 2024 ମସିହାରେ ନନ୍ଦପୁର ବ୍ଲକରେ SCDC ବୈଠକ କଟକ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋରାପୁଟ ଜିଲ୍ଲାର ଚାରିଗୋଟି ବ୍ଲକ, କୋରାପୁଟ ବ୍ଲକର ଚାରିଟା ପଞ୍ଚାୟତ ଏବଂ ନନ୍ଦପୁର ବ୍ଲକ, ପଟ୍ଟାଙ୍ଗି ବ୍ଲକ, Similiguda block SCDC meeting ଚାଲୁଥିବା ସମୟରେ ନିଜେ ମୁଁ ବିଧାୟକଙ୍କ ପ୍ରତିନିଧି ଭାବରେ ମୁଁ ମଧ୍ୟ ସେ ମିଟିଂରେ ଉପସ୍ଥିତ ଥିଲି। କିଛି ବିଜେଡ଼ି କର୍ମୀ ବକ୍ସି ସରପଞ୍ଚମାନେ ଗୋଟେ ଖୋଲା ଚିଠି ଧରିକରି ଆସିଲେ। ସେଟା ତ ମୁଁ ଭାବୁଛି ସେଟା ଖୋଲା ଚିଠି ନୁହେଁ, ବିଧାୟକଙ୍କୁ ଧମକ ଚିଠି। ତାଙ୍କର କୁଚକ୍ରୀ ଗୋଷ୍ଠୀ ସେମାନେ ହେଉଛନ୍ତି, ମୁଁ ଆଜି ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିମିନାଲ। ଆପଣମାନେ ଇନକ୍ୱାରି ମଧ୍ୟ କରିପାରିବେ, ତାଙ୍କ ନାଁରେ ଅନେକ ଦଫା ଅଛି। ଗୋଟେ ସାଂଘାତିକ ଅଭିଯୋଗ ଥିବା କ୍ରିମିନାଲ ମାନେ ଯଦି ଗୋଟେ ବିଧାୟକଙ୍କୁ ଧସେଇ ପସେଇକରି ତାଙ୍କୁ ଯଦି ଧମକ ଚମକ ଦେବେ, ବିଧାୟକ କେତେ ଗ୍ରହଣ। ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ନିଜେ IIC ମଧ୍ୟ ଉପସ୍ଥିତ ଥିଲେ। ଆଜି ଯଦି ବିକାଶମୂଳକ କାର୍ଯ୍ୟ କହୁଛନ୍ତି, ବିକାଶ ଆଜି ପ୍ରଫୁଲ୍ଲ ପାଙ୍ଗି ମଧ୍ୟ ନିଜେ ବିଧାୟକ ଥିଲେ, ତାଙ୍କ ଅମଳରେ କ'ଣ ବିକାଶ ହେଇଛି? ମୋର ଅଞ୍ଚଳର କଥା ମୁଁ କହିଦେବା ପାଇଁ ଚାହେଁ, ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ। 2000 ଯେତେବେଳେ 1995 ମସିହାରେ ମାନ୍ୟବର ପ୍ରିୟ ବିଧାୟକ ପ୍ରଥମ କରି ବିଧାୟକ ହେଲେ, ମୁଁ ସେତେବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲି, ପାଡ଼ୁଆ ପାତାଳୀ ବ୍ରିଜ୍ ହେଇଛି। ଆଉ 2009 ମସିହାରେ ଯେତେବେଳେ ବିଧାୟକ ହେଲେ, ମୋର ଅଞ୍ଚଳର ସୁବିଧା ପାଇଁ ସଭାପୁଟ ବ୍ରିଜ୍ ହେଲା, ଆଉ ଗୁଞ୍ଜିଆଗୁଡ଼ା ବ୍ରିଜ୍ ହେଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଅତଣ୍ଡା ପଞ୍ଚାୟତରୁ ବାଡ଼େ ପର୍ଜାବଡ଼ ବଡ଼ ପଞ୍ଚାୟତ ଯିବା ପାଇଁ ଆରଙ୍ଗିଠାରୁ ରାସେଲ 1 କିଲୋମିଟର ବ୍ରିଜ୍ ହେବା ପାଇଁ ମଧ୍ୟ RNBକୁ ଲେଖିଦେଇଛନ୍ତି। କିନ୍ତୁ ଏମାନେ କ'ଣ କରୁଛନ୍ତି, ମୁଁ ଆଜି ଏଇ ସମ୍ମିଳନୀରେ ତାଙ୍କୁ ମୁଁ ଆହ୍ୱାନ ଦେଇ କହୁଛି, ଯଦି ଆମ ପ୍ରିୟ ବିଧାୟକଙ୍କର ଲୋକପ୍ରିୟତା ଦେଖି ଯଦି ସେମାନେ ଅସହିଷ୍ଣୁ ହେଇଯାଉଛନ୍ତି, ଔଷଧ ଭଳିଆ ସେମାନେ ତାଟିଆ କାମୁଡ଼ୁଛନ୍ତି, ସେମାନେ କଲା ମଞ୍ଚ କରନ୍ତୁ। 24 ବର୍ଷରେ କ'ଣ ବିକାଶ କରୁଛନ୍ତି ଯେତେ ବିଜେଡ଼ିର ବିଧାୟକମାନେ ଥିଲେ, ଆଜି ସେମାନେ ଯେଉଁ ଦୁର୍ନୀତି, ଆଜି ଆପଣମାନେ କହୁଛନ୍ତି DMF ରେକାମେଣ୍ଡେସନ୍ ଆମ ପ୍ରିୟ ବିଧାୟକ ଦେଇ ଅଭ୍ୟାସ କରୁନାହାନ୍ତି। ସିଏ ମାନେ ଏନ୍ଆର୍ଜି, ଏମ୍ଜିଏନ୍ଆର୍ଜି କାମକୁ ମଧ୍ୟ ରେକମେଣ୍ଡ ଦେଇଥିଲେ, ଇନ୍ଦିରା ଆବାସ ଘରକୁ ରେକମେଣ୍ଡ ଦେଇଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଜି ଆମର ହାଣ୍ଡିପୁଟ ରୋଡ଼ ଆଜି ମାନ୍ୟବର ବିଧାୟକ ଆଜି 50 କୋଟି ଟଙ୍କା ତାର ଭିତ୍ତିପ୍ରସ୍ତର କଲେଣି, ଯଦି ରାସ୍ତା ଅସାର ହେବ। ଆଜି ଆପଣମାନେ ଦେଓମାଳିର କଥା ଦେଖନ୍ତୁ, 290 କୋଟି ଟଙ୍କା ଇଏ ହେଉଛି। ଆଜି ଆମ ବିଧାୟକ, ଆଜି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ସମସ୍ତେ ସିନିୟର ଲୋକ ଅଛନ୍ତି। ଆଜି ପଟ୍ଟାଙ୍ଗି ନିର୍ବାଚନର ବିଧାୟକ ଅଛନ୍ତି, ସେ ଲୋକପ୍ରିୟ ବିଧାୟକ। ଆଜି 6 ଥର ତାଙ୍କୁ କଂଗ୍ରେସ ବିଶ୍ୱାସ କରି ଟିକେଟ୍ ଦେଇଥିଲେ, 3 ଥର ବିଧାୟକ ଅଛନ୍ତି, 3 ଥର ହାରିଛନ୍ତି। କିନ୍ତୁ ବିନା ପଇସାରେ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ବିନା ପଇସାରେ ପଟ୍ଟାଙ୍ଗି ନିର୍ବାଚନରେ ଲଢ଼ିକରି ଲୋକପ୍ରିୟତାରେ ଜିତିଥିବା ବିଧାୟକ ଅଛନ୍ତି କେବଳ ରାମଚନ୍ଦ୍ର କାଡ଼ା। ଆଜି କଂଗ୍ରେସ ଦଳ ବିଶ୍ୱାସ କରି ଏତେ ଏମ୍ଏଲ୍ଏ ଅଛନ୍ତି, କିନ୍ତୁ ଆମ ପ୍ରିୟ ବିଧାୟକଙ୍କୁ ତାଙ୍କ ନିସ୍ୱାର୍ଥପର ନିଷ୍ଠାପର ଭାବ ଦେଖି ଆଜି କଂଗ୍ରେସ ଦଳ ତାକୁ ଓଡ଼ିଶାର କଂଗ୍ରେସ ବିଧାୟକ ଦଳ ନେତା ଭାବେ ଅଛନ୍ତି। ସେ ବିଧାୟକ ଦଳ ନେତା ହେଲା ପରେ ଇଏ ଯେଉଁ ତାଙ୍କର କୁଜି ନେତାମାନେ, ତାଙ୍କର ଯେଉଁ କ୍ରିମିନାଲ ମାନେ ଅଛନ୍ତି ଏବଂ ପୂର୍ବତନ ବିଧାୟକମାନେ ଅଛନ୍ତି, ଅସହିଷ୍ଣୁ ହୋଇ ପଡ଼ିଛନ୍ତି। ଯେହେତୁ ବିଧାୟକଙ୍କର ଲୋକପ୍ରିୟତା, ତାର ପ୍ରତିସ୍ୱରୂପ ସେମାନେ 3 ତାରିଖ ଦିନ ନନ୍ଦପୁରଠାରେ ଗୋଟେ ପ୍ରତିବାଦ ସଭା କରିଥିଲେ। ଆମେ ଦେଖିଲୁ, ଆମ ପ୍ରିୟ ବିଧାୟକଙ୍କୁ ଯଦି ଏମିତି ଆଞ୍ଚ ହୁଏ, ଏମାନେ ଯଦି ଆଟାକ୍ କରିବେ, ତାହେଲେ ଜନସାଧାରଣ ସହିବେ ନାହିଁ ବୋଲି 5 ତାରିଖ ଦିନ ତାର ପ୍ରତିସ୍ୱରୂପ ଦେଖିକିରି ଆମେ ନନ୍ଦପୁରରେ ଦେଖେଇଦେଲୁ। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ଯଦି ଏମାନେ ବାଧା ଦେବେ, କେବେ ହେଲେ ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। ଆଉ ଯେଉଁ ସରପଞ୍ଚମାନେ କୌଣସି ଦଳର ଲୋକ ନୁହନ୍ତି, ସମିତି ସଭ୍ୟ କୌଣସି ଦଳର ଲୋକ ନୁହନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତିନିଧି। ଯେକୌଣସି ବିଧାୟକ ଆସିବେ, ସେମାନେ ସହଯୋଗ କରି କାମ କରିପାରିବେ। କିନ୍ତୁ କୌଣସି କଂଗ୍ରେସ ଦଳର ନୁହନ୍ତି କି ବିଜେଡ଼ି ଦଳର ନୁହନ୍ତି କି ବିଜେପି ଦଳର ନୁହନ୍ତି। ସେମାନେ ଲୋକ ତାଙ୍କୁ ଭୋଟ ଦେଇକି ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ ଦେଇଛନ୍ତି। ସେମାନେ ଯେକୌଣସି ବିଧାୟକ ଆସନ୍ତୁ, ତାଙ୍କୁ ହାତକୁ ହାତ ମିଳେଇକରି ସେମାନେ କାମ କରିବା ପାଇଁ ତାଙ୍କୁ ସୁଯୋଗ ଆସିବ। ଆଉ ଯେଉଁ ପ୍ରଫୁଲ୍ଲ ପାଇଁ କହୁଛନ୍ତି, ଆମର ଯେଉଁ ମଡ଼େ ଯେଉଁ ମହାବିଦ୍ୟାଳୟ ନା କ'ଣ ଏ, ହଁ, ସେଇଟା ବର୍ତ୍ତମାନ ତାଙ୍କ ଅମଳରେ ସେଇଟା ଯେଉଁ ଆମର ରାସ୍ତା ହେଲା, ଭାରତମାଳା ରାସ୍ତାରେ ସେଇଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଚାରାଙ୍ଗରେ 18 କୋଟି ଟଙ୍କା ଏବେ ଆରମ୍ଭ ହେବ। ଆଉ ଏଇଟା କଥାରେ କଥାରେ କହିବେ ନା ଆମ ପ୍ରିୟ ବିଧାୟକ, ଆମ ବିଧାୟକ କାମ କରି ଦେଖେଇବା ଲୋକ। ଆପଣମାନେ ଦେଖନ୍ତୁ, ପ୍ରତି ଅନୁଷ୍ଠାନରେ ତାଙ୍କେ ବିଧାୟକ ପାଣ୍ଠି ଯେତେବେଳେ ତାଙ୍କର ଥିଲା, ସେମାନେ ଯେତେବେଳେ ବିଧାୟକ ଥିଲେ, ବିଧାୟକ ପାଣ୍ଠି ସବୁ ତାଙ୍କେ ଆତ୍ମସାତ କରୁଥିଲେ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଅଞ୍ଚଳରେ ଯାଆନ୍ତୁ, ବିଧାୟକ ପାଣ୍ଠିରେ କେତେ ଦୂର କାମ ହେଇଛି ପ୍ରତି ପଞ୍ଚାୟତରେ ପଚାରି ଦେଖନ୍ତୁ, କିଛି ନା କିଛି ଏ ବିଧାୟକଙ୍କ ଅମଳରେ କାମ ହେଉଛି। କିନ୍ତୁ ସେମାନଙ୍କର ବିଧାୟକ ପାଣ୍ଠି କୁଆଡ଼େ ଯାଉଥିଲା ନା ଭୂତ ଖାଇ ଦେଉଥିଲା, ସେ ଆମେ କିଛି ଜାଣିପାରୁନୁ। ଏସବୁ କାମକୁ ଦେଖି ଏମାନେ ଅସହିଷ୍ଣୁ ହୋଇ ପଡ଼ିଲେଣି। ଆଉ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ କେମିତି ଆମେ ଇଏ କରିବୁ, ଆମେ କେମିତି ପଞ୍ଚାୟତ ଇଲେକ୍ସନରେ ଆମେ ବଜାୟ ରଖିବୁ, ସେ ଚିନ୍ତାଧାରା ଆଙ୍କର। କିନ୍ତୁ ଆମ ପ୍ରିୟ ବିଧାୟକ କେବେ ମଧ୍ୟ ସେ ଗୁଣ୍ଡାଗର୍ଦି ନାହିଁ। ସେ ଯଦି ଗୁଣ୍ଡା ହେଇଥାନ୍ତା, ଆଜି 3 ଥର ବିଧାୟକ ହେଇନଥାନ୍ତେ, ଆଉ ତିନି ତିନି ଥର ତାକୁ ରାହୁଲ ଗାନ୍ଧୀ, ଯିଏକି ଆମର ଲୋକସଭାର ବିରୋଧୀ ଦଳ ନେତା, ତାଙ୍କୁ ଟିକେଟ୍ ଦେଇନଥାନ୍ତେ, ତାଙ୍କୁ ବିଶ୍ୱାସ କରିନଥାନ୍ତେ। ଆଜି ଲୋକମାନେ ବିଶ୍ୱାସ କରୁନଥାନ୍ତେ। ଆପଣ ଦେଖନ୍ତୁ, ସେ ଗୋଟେ ନିରୀହ ବ୍ୟକ୍ତି, ଗୋଟେ ସାଧାରଣ ପରିବାରର ଲୋକ, ତାପରେ ଧନ ନାହିଁ କିନ୍ତୁ ମନ ଅଛି, ଲୋକଙ୍କର ସେବା କରିବା ପାଇଁ ମନ ଅଛି। ସେ ପ୍ରକାର ବିଧାୟକଙ୍କୁ ଆମେ ପାଇଛୁ। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଆଜି ମୁଁ ସୂଚାଇ ଦେବାକୁ ଚାହେଁ, ମାନ୍ୟବର ଯେଉଁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଭାଇ ଯେଉଁ ପ୍ରକାର ବିବୃତ୍ତି ଦେଉଛି, ଯେଉଁ ପ୍ରକାର ଅସହିଷ୍ଣୁ ରାଜନୀତି କରୁଛନ୍ତି, ସେ ରାଜନୀତି ବନ୍ଦ କରନ୍ତୁ। ଆଗାମୀ ଦିନରେ ନହେଲେ ତାଙ୍କୁ ପଟ୍ଟାଙ୍ଗି ନିର୍ବାଚନର ମଣ୍ଡଳର ସମସ୍ତ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ସମସ୍ତ ତାଙ୍କୁ ଜବାବ ଦେବେ, ରାସ୍ତାରେ ବୁଲେଇ ଦେବେ ନାହିଁ। ଏହା ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଏଇଟା ସମ୍ପୂର୍ଣ୍ଣ ମିଛ। ବିଧାୟକ ଆସି ତାଙ୍କୁ ନିବେଦନ କଲେ, ମୋତେ 15 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ବିଭାଗର ଅଧିକାରୀ ଅଛନ୍ତି, ଆପଣମାନେ ସମୟ ଦିଅନ୍ତୁ, ଆପଣମାନଙ୍କ ସହିତ ମୁଁ ବୈଠକ କରିବି, ଆପଣମାନଙ୍କ ସହିତ ଆଲୋଚନା କରିବି। ସେ ସେତିକି କହିବା ସମୟରେ ହଠାତ୍ ସରପଞ୍ଚଙ୍କର ଯିଏ ଅଣ୍ଡ୍ରା ତା ପୁରୁଷ, ସେ କହିଲା ଯେ ଆପଣମାନେ ଆମେ ସକାଳରୁ ଆମେ କାହିଁକି ବକରେ ଥିବୁ, ଆମେ ସକାଳରୁ ଆସି ଜଗିଛୁ। କିନ୍ତୁ ବିଧାୟକ ତାଙ୍କୁ ନିମନ୍ତ୍ରଣ କରୁନଥିଲେ କି କୌଣସି ବିଜେଡ଼ି ଲୋକକୁ ଆଇବା ପାଇଁ କହିନଥିଲେ। ସେମାନେ ଜୋର ଜବରଦସ୍ତ ଗୋଟେ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଅପମାନ କରିବା ପାଇଁ, ଅଞ୍ଚଳର ବିକାଶକୁ ବାଧା ସୃଷ୍ଟି କରିବା ପାଇଁ ଦଶାଇ ପଶୁଥିବା ସମୟରେ ବିଧାୟକ କହିଲେ, ତମେ କିଏ? ତମ ସ୍ତ୍ରୀ ଆସନ୍ତୁ, ତମ ସ୍ତ୍ରୀ ସରପଞ୍ଚ, ତମେ ଗୋଟେ, ସେ ଗୋଟେ ରେପିଷ୍ଟ ଲୋକ, ଆପଣ ଥାନାରେ ମଧ୍ୟ ଇନକ୍ୱାରି କରିଦିଅନ୍ତୁ, ଜୁବେନାଲରେ ସେ ଜେଲ୍ ଯାଇଛନ୍ତି, ଆଉ ତା ସାଙ୍ଗରେ କ୍ରିମିନାଲ ଲୋକ ଅଛନ୍ତି, ଗଞ୍ଜେଇ ମାଫିଆ ମଧ୍ୟ ଅଛନ୍ତି। ମୁଁ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆଗରେ ଆପଣଙ୍କୁ ପ୍ରକାଶ କରି କହିଦେଉଛି, ଏମାନେ ଯଦି ଏମିତି ଯଦି ଯୁକ୍ତିତର୍କ କରୁଥିବେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଡେଭଲପମେଣ୍ଟ ୱାର୍କ ଯଦି ଏମାନେ ବାଧା ଦେଉଥିବେ, ଇଏ କିଛି ମୁଷ୍ଟିମୟ ଲୋକମାନେ, କିଛି କୁଜି ନେତାମାନେ, ଇଏ ଯେଉଁ କ୍ରିମିନାଲ ମାନେ, କେବେ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମ ବିଧାୟକକୁ ଯେବେ ମଧ୍ୟ ଯାଞ୍ଚ ହଉ, ଆଞ୍ଚ ଆସିବ, କେବେ ମଧ୍ୟ ଆମେ ବରଦାସ୍ତ କରିବୁ ନାହିଁ। ତାଙ୍କ ପାଇଁ ଆମେ ଜୀବନ ଦେଇଦେବୁ ପଛେ ଡରିବୁ ନାହିଁ। କଂଗ୍ରେସ ତ ଏ ଦେଶକୁ ସ୍ୱାଧୀନ କରିଥିଲା ଜୀବନ ଦେଇ, ଏ ମାଟିକୁ ରକ୍ତ ଦେଇଛି।
ଆଉ ବିଧାୟକ ଆଞ୍ଚଲେ ଆମେ ରକ୍ତ ଦେବା ପାଇଁ ଆମେ କେବେ ପଛାଇବୁ। ବିଧାୟକଙ୍କ ବିରୋଧରେ କିଛି ଲେଖିନାହାନ୍ତି। ବିଧାୟକକୁ ଲେଖିଥିଲେ, ମୁଁ ସେ କଲା ଚିଠି ମଧ୍ୟ ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇଦେବି। ଲେଖିଥିଲେ ଏଠି ବାର୍ଦ୍ଧକ୍ୟ ଭତ୍ତା ଦେଉ। ବର୍ତ୍ତମାନ ସରକାର ବିଜେପିର, 3 ମାସର ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ବିଜେପି ସରକାର, ବିଧାୟକ ଅଛନ୍ତି ଗୋଟେ ବିରୋଧୀ ଦଳର ଅଛନ୍ତି। ଆଉ ବାଲିଟା ସରକାର ବନ୍ଦ କରିଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସବୁକୁ ବିଭ୍ରାଟ କରି ଗୋଟେ ଅପମାନ କରିବା ପାଇଁ ବିଧାୟକଙ୍କର ଲୋକପ୍ରିୟକୁ ଦେଖି ଏମାନେ କେମିତି ବିଧାୟକଙ୍କୁ ସମସ୍ତେ ଗ୍ରହଣ କରିବେ ନାହିଁ, ସେ ଚେଷ୍ଟାରେ ସେମାନେ ଚିଠି ଆଣି ଜବରଦସ୍ତ ପଶିଗଲେ, ଜବରଦସ୍ତ। ନହେଲେ ତାଙ୍କୁ ଜାଣିବା କଥା, ଗୋଟେ SDC meeting ହେଉଛି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଡେଭଲପମେଣ୍ଟ କମିଟିର ମିଟିଂ ହେଉଛି, ଆମେ କିଛି ସମୟ ଅପେକ୍ଷା କରିବା, ବିଧାୟକଙ୍କ ସାଙ୍ଗରେ ମିଶିବା, କଥାବାର୍ତ୍ତା ହେବା ଅଞ୍ଚଳର ବିକାଶ ପାଇଁ। କିନ୍ତୁ ସେମାନେ ଆସିଲେ 10 ବେଲେ ଆମେ ଖାଇନୁ, ଆମେ ତ ମିଟିଂ କରୁଥିବ, ଆମେ ନ ଖାଇକିରି ଏଠି ଠିଆ। ତାଙ୍କୁ ତ ଆମେ ବିଧାୟକ କେବେ ଡାକି ନଥିଲେ, ତାଙ୍କୁ ମିଟିଂରେ ଆସ, ମୋ ପାଇଁ ଯୋଗ ବୋଲି କହିନଥିଲେ। ସେମାନେ ଜାଣିଶୁଣି ବିଭ୍ରାଟ କରିବା ପାଇଁ ଆସିଥିଲେ। SDC meeting ସେଟା ହେଉଛି ML ବିଧାୟକ ହେଉଛନ୍ତି ସେଟା ଚେୟାରମ୍ୟାନ୍। ତାଙ୍କେ 90ଟା ବିଭାଗୀୟ ଅଧିକାରୀ ଆସିଥିଲେ। ଆଉ ସେ ବିଭାଗୀୟ ଅଧିକାରୀ ମାନଙ୍କ ପଟ୍ଟାଙ୍ଗି ନିର୍ବାଚନରେ କେତେ କାର୍ଯ୍ୟ ହେଇଛି, କେତେ ଟଙ୍କା କ'ଣ ହେଇଛି, ସେଇଟା ନିଜେ ବିଧାୟକ ତଦାରଖ କରିବା ପାଇଁ ସେଇଟା ଇଏ କରୁଥିଲେ। କୌଣସି ଇଏ ନାହିଁ, ସେଇଟା ସାଙ୍ଗେ କହିବା ଲୋକ ଜାଣିବା କଥା। ହେଲେ ବି ନନ୍ଦପୁର ବ୍ଲକ ଚେୟାରମ୍ୟାନକୁ ନିଜେ ବିଧାୟକ କହିଥିଲେ, ଭଉଣୀ ତୁମେ ଆସି SDC ମିଟିଂରେ ଆଟେଣ୍ଡ କର।
ବିଧାୟକ ଯେତେବେଳେ ଚେୟାରମ୍ୟାନ୍ ତାର SDC meeting ହେଉଛି, ସବୁ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି, ADM ହେଉଛନ୍ତି ତାଙ୍କର କନଭେନର। ତେଣୁ ନିଶ୍ଚିତ ଭାବରେ ବିଭାଗୀୟ ତରଫରୁ ଚେୟାରମ୍ୟାନକୁ ଚିଠି ଯାଇଥିବ ବା ଫୋନ୍ ଯାଇଥିବ। ଜାଣି ଶୁଣିକି ନ ଆସି ଯଦି କହିବେ ମୋତେ ଡାକି ନାହାନ୍ତି।
ନିଜେ ବିଧାୟକ ମଧ୍ୟ କହିଛନ୍ତି, ବିଧାୟକ ଘରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଆସିଥିଲେ ନନ୍ଦପୁର।
ନନ୍ଦପୁର ତ ବିଧାୟକ ନିଜେ ଟେଲିଫୋନ୍ କରି କହିଛନ୍ତି ଦୁଇ ଜଣ।
ଆଉ ତାଠୁ ଦୁର୍ଭାଗ୍ୟଜନକ
ପଟ୍ଟାଙ୍ଗି ବିଧାୟକ ଇଏ
ଚିଠି ଯାଇଛି। ଆଜିକାଲି ତ ହ୍ୱାଟ୍ସଅପ୍ ମାଧ୍ୟମରେ ଯାଉଛି, ଟେଲିଫୋନ୍ ମାଧ୍ୟମରେ ଯାଉଛି।
ତାପରେ ଯେଉଁ ସରପଞ୍ଚମାନଙ୍କୁ ଆମର ପଦବୀ କ୍ଷୁଣ୍ଣ କରିଦେଲେ ବୋଲି କହୁଛନ୍ତି, ସେଇଟା କେବଳ ବିଜେଡ଼ି ସରକାର କହୁଛନ୍ତି। କଂଗ୍ରେସ ସରକାର ସମୟରେ 14ଟା ପାୱାର ଦେଇଥିଲେ ସରପଞ୍ଚମାନଙ୍କୁ। ଆଜି ସେଭେନ୍ଥ ଆମେଣ୍ଡମେଣ୍ଟ ମଧ୍ୟ କଂଗ୍ରେସ ଦେଇଥିଲା। ଆଜି କ'ଣ ବିଜେପି ସରକାର ଚେୟାରମ୍ୟାନମାନଙ୍କୁ ପାୱାର ସିଜ୍ କରିଦେଲା, ଆଉ ସରପଞ୍ଚମାନଙ୍କୁ ଏ ବିଜେଡ଼ି ସରକାର 24 ବର୍ଷରେ ତାଙ୍କର ପାୱାର ସିଜ୍ କଲା। କଂଗ୍ରେସ ସରକାର ଥିବା ସମୟରେ ଆପଣମାନେ ଜାଣିଥିବେ, ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ କାମ ହେଉଥିଲା, ପୋଲିସ ସଭା ଆରମ୍ଭ କରି ଗ୍ରାମ ସଭାଠୁ। ଏବେ କ'ଣ ଏମାନେ କହୁଛନ୍ତି ଆମେ ଗ୍ରାମ ସଭା ପୋଲିସ ସଭା କରି ଆମେ DMFକୁ ଦେଇଥିଲୁ। କାହିଁ ଗୋଟେ ପ୍ରମାଣ ଦେଖାଇ ଦିଅନ୍ତୁ। ସରପଞ୍ଚ ମାନେ ପୋଲିସ ସଭା ଗ୍ରାମ ସଭା, ଗ୍ରାମ ସଭା ପୋଲିସ ସଭା ହେଉଛି କି? ଆପଣମାନେ ତ ନିଶ୍ଚିତ ଜାଣିଥିବେ। କିନ୍ତୁ କାମ ଯେଉଁ ରେକମେଣ୍ଡ କରିବାଟା ଗାଁର କାମ ଗାଁର ଲୋକ କରୁଛନ୍ତି, ଏମାନେ ସେଟାକୁ ଆତ୍ମସାତ କରିବା ପାଇଁ ଆମକୁ ଦେଇଦିଅ, ଆମକୁ ଦେଇଦିଅ, ଆମକୁ ଦେଇଦେଲେ କ'ଣ କରିବେ? ସେଇ କାମ ତ କରିବେ। ଆଉ ଗାଁର ଲୋକ ଗାଁର କାମ କଲେ କ'ଣ ଅସୁବିଧା ରହିଲା କେଉଁଠି? ଏଇଟାକୁ ନେଇ ଏତେ ରାଜନୀତି କାହିଁକି? ତେଣୁ ଏ ବକବାସ ରାଜନୀତି ବନ୍ଦ କର। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଚିଠି କରବାର କଥା ଦେଇଛନ୍ତି, ଯେହେତୁ ବିଧାୟକଙ୍କର ଅଞ୍ଚଳ, ବିଧାୟକ ଯେହେତୁ ପଟ୍ଟାଙ୍ଗି ନିର୍ବାଚନର ପ୍ରତିନିଧିତ୍ୱ କରୁଛନ୍ତି, ପଟ୍ଟାଙ୍ଗି ନିର୍ବାଚନରେ ଯେକୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, କିନ୍ତୁ ବିଧାୟକଙ୍କ ନଲେଜରେ ହିଁ ସବୁ କାର୍ଯ୍ୟ ହେବ। ଆଉ ବିଧାୟକ ଯଦି ଲେଖି ଦେଇନଥାନ୍ତେ, ବିଧାୟକ ଯଦି ମାନ୍ୟବର ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଚିଠି କରିନଥାନ୍ତେ, ଟଙ୍କା କେଉଁଠୁ ଆସିଥାନ୍ତା? ସରକାର ତାଙ୍କର। କିନ୍ତୁ ବର୍ତ୍ତମାନ ଏଠି ଆମର ମାନ୍ୟବର ସାଂସଦ ମଧ୍ୟ କୋରାପୁଟରେ ଅଛନ୍ତି, ଏଠି ବିଧାୟକ ଅଛନ୍ତି। ଆଜି ଆପଣ ମୁଁ କହିଦେବା ପାଇଁ ଚାହେଁ, ସାମ୍ବାଦିକ ସମ୍ମିଳନୀରେ ଆଜି ମାନ୍ୟବର ସାଂସଦ ସପ୍ତଗିରି ଉଲକାଙ୍କ ମାଧ୍ୟମରୁ, ମାନ୍ୟବର ବିଧାୟକଙ୍କ ମାଧ୍ୟମରୁ ଆଜି 300 ଟାୱାର ମଧ୍ୟ ଯୋଗାଯୋଗ କରିବା ପାଇଁ ଦେଉଛନ୍ତି। ତେଣୁ ଏମାନେ ଅସହିଷ୍ଣୁ ହୋଇ ପଡ଼ୁଛନ୍ତି। ତେଣୁ ଏ ବକବାସ ରାଜନୀତି କରୁଛନ୍ତି।
ମୁଁ କଂଗ୍ରେସ ଦଳର ଜଣେ କର୍ମୀ। ମୁଁ ଦେଖିବାକୁ ପାଉଛି କିଛି ଦିନ ହେଲାଣି ମାନ୍ୟବର ପଟ୍ଟାଙ୍ଗି ବିଧାୟକଙ୍କ ଉପରେ ଯେଉଁ ଆମର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କର ନେତୃତ୍ୱରେ ତାଙ୍କର ସମସ୍ତ କର୍ମୀ, ତାଙ୍କର ଟାୱାର ଯେଉଁପରି ଭାବରେ ଏ ପ୍ରତି ସରପଞ୍ଚମାନଙ୍କୁ ଉସ୍କେଇ ବ୍ଲକମାନଙ୍କରେ ସେମାନେ ଯେଉଁପରି ବିକ୍ଷୋଭ କରୁଛନ୍ତି, ଏଟା ଶୋଭା ପାଉନି। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୁଁ ଜଣେ ସରପଞ୍ଚ, କେଉଁ ଦଳର ନୁହଁ ମୁଁ, କିନ୍ତୁ ମୁଁ ସରପଞ୍ଚ ହିସାବରେ ମୋର କର୍ତ୍ତବ୍ୟ ହିସାବରେ ମୁଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ଆସିଛି। ସରପଞ୍ଚ ହେଉଛନ୍ତି ସର୍ବସାଧାରଣଙ୍କର, କୌଣସି ଦଳ ନାହିଁ ତାଙ୍କର। ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଦୁଃଖ ସୁଖରେ ସେ ସାଥୀ ହୋଇ ଠିଆ ହେବ। ରାତି 12ଟା ଆଉ 1 ହଉ, ଯେତେବେଳେ ବି ଯେଉଁ ପ୍ରକାର ଅସୁବିଧା ହେବ, ସରପଞ୍ଚଟିଏ ଲୋକଙ୍କ ପାଖରେ ଯାଇ ପହଞ୍ଚିବ। ତେଣୁକରି ସରପଞ୍ଚମାନଙ୍କର କୌଣସି ଦଳ ନଥାଏ। ମୁଁ ସମସ୍ତ ସରପଞ୍ଚ ସମିତି ମେମ୍ବରମାନଙ୍କୁ, ଆପଣମାନଙ୍କୁ କହୁଛି, ଆପଣମାନଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ଦଳର ବିଧାୟକ ଯିଏ ବି ହେଉନା କାହିଁକି ଆସନ୍ତୁ, କିନ୍ତୁ ଆପଣମାନେ ସରପଞ୍ଚ ହେଲା ପରେ, ସମିତି ମେମ୍ବର ହେଲା ପରେ ସେଇ ବିଧାୟକଙ୍କ ପାଖରେ ଯାଇ ଆପଣମାନଙ୍କର ଅଞ୍ଚଳର ଦୁଃଖ ସୁଖ, ଡେଭଲପମେଣ୍ଟ ୱାର୍କ ଲିଖିତ ଆକାରରେ ଦାବି ମାରିକରି ଆପଣମାନଙ୍କର ଏରିଆରେ ଜିପିରେ ନେଇକରି କାର୍ଯ୍ୟରେ ଲଗାନ୍ତୁ। ଯଦି ଆପଣମାନେ ବିଧାୟକଙ୍କୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ଆପଣମାନେ ସେ ସରପଞ୍ଚ କି ସମିତି ମେମ୍ବରର ଯୋଗ୍ୟ ନୁହଁ। କାହିଁକି ଆମେ ହେଉଛୁ ସରପଞ୍ଚ ସର୍ବସାଧାରଣଙ୍କର। ବିଧାୟକ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆମ୍ ଆଦମୀ ପାର୍ଟି ହୁଅନ୍ତୁ, ଆହୁରି ଯିଏ ବି ହୁଅନ୍ତୁ, ଆପଣମାନଙ୍କର ଦାୟିତ୍ୱ, ସରପଞ୍ଚମାନଙ୍କର ଦାୟିତ୍ୱ ହେଲା ବିଡ଼ିଓମାନଙ୍କ ପାଖରେ ବ୍ଲକରେ ଯିବ, ଯେଉଁ ଦଳର ବିଧାୟକ ଆସିବେ ସେ ବିଧାୟକଙ୍କ ସହିତ ହାତକୁ ହାତ ମିଳାଇବ, ସହଯୋଗ କରିବ। ଯେଉଁ ସାଂସଦ ଆପଣମାନେ ଆପଣଙ୍କ ଏରିଆରେ ଆସିଥିବ, ସେଇ ସାଂସଦମାନଙ୍କ ସହିତ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, ତାହେଲେ ଯାଇ ଆପଣମାନେ ସେ ନିଜ ପଞ୍ଚାୟତର କାମ କରିବେ। ମୁଁ ଭାବୁଛି ସରପଞ୍ଚମାନେ ହେଇ ବିଧାୟକଙ୍କୁ ବିରୋଧ କରୁଛନ୍ତି, ବହୁତ ଦୁର୍ଭାଗ୍ୟ କଥା। ଯେଉଁ ବିଧାୟକଙ୍କ ଉପରେ ଦେଲେ, ଏଇଟା କୌଣସି ପ୍ରକାର ଯୁକ୍ତିଯୁକ୍ତ ନୁହଁ। ମୁଁ ସବୁବେଳେ କହି ଆସୁଛି, ମୁଁ ବି ଜଣେ ସରପଞ୍ଚ, ମୁଁ ଜଣେ ସଚ୍ଚୋଟ ସରପଞ୍ଚ। କେଉଁ ଦଳକୁ କାହାକୁ ଏତେ ଇଏ ଭଲ ସେ ଭଲ କୁହେନି, କିନ୍ତୁ ସରପଞ୍ଚ ଥରେ ଯଦି ହେଇଗଲୁ, ଯିଏ ବି ବିଧାୟକ ଅଛି ତାକୁ ଧରିକିରି ଆମର ଅଞ୍ଚଳର, ନିଜ ପଞ୍ଚାୟତର ଆମ ଡେଭଲପମେଣ୍ଟ କାମ ତାଠାରୁ କେମିତି ଆସିବ ତାକୁ ଆମେ ପ୍ରୟାସ କରିବାର ଅଛି। ଯଦି ଏ ବିଧାୟକ କରୁନାହିଁ, ଇଏ କରୁନାହିଁ, ଯଦି ଆମେ ମେଳି ବାନ୍ଧିକିରି ଯାଇକି ବିଧାୟକଙ୍କ ବିରୋଧରେ କହିବା, ଏଇଟା କୌଣସି ଶୋଭା ପାଏ ନାହିଁ। ବରଂ ମୁଁ କହୁଛି, ଆମେ ଯେଉଁ ବିଧାୟକ ହେଉନା କାହିଁକି, ଯେଉଁ ଦଳର ହେଉନା କାହିଁକି, ଆମେ ସମସ୍ତେ ଏକ ହେବା ଆଉ ବିଧାୟକଙ୍କର ସହଯୋଗ ଲୋଡ଼ିବା, ସାଂସଦଙ୍କର ସହଯୋଗ ଲୋଡ଼ିବା। ନିଶ୍ଚିତ ଭାବରେ ଆମର କାମ, ସମସ୍ତ ସରପଞ୍ଚମାନଙ୍କର କାମ ନିଶ୍ଚୟ ସମ୍ପୂର୍ଣ୍ଣ ହେବ, ପୂରଣ ହେବ। ଆପଣମାନେ ମନକୁ ମନ ଭାବି ନିଅନ୍ତୁ ନାହିଁ ଯେ ବିଧାୟକଙ୍କ ଦ୍ୱାରା ଆମର କାମ ରୋକିଯାଉଛି, ଆମର ଡେଭଲପମେଣ୍ଟ କାମ ବାଧା ସୃଷ୍ଟି, ସେମିତି କିଛି ନୁହଁ। ବିଧାୟକ ଯିଏ ବି ହେଉନା କାହିଁକି, ଯେଉଁ ଦଳ ଆସିଲା ପରେ ପରେ ସରପଞ୍ଚ ଭାଇ ଭଉଣୀମାନଙ୍କୁ ନିବେଦନ, ଆପଣମାନେ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାମ ସଠିକ୍ ଠିକ୍ ହିସାବରେ ହେବ। ଆଉ ଯଦି ଆପଣମାନେ କାର କଥାରେ ଗୋଟେ ପଡ଼ି ଯଦି ବିଧାୟକ, ସାଂସଦ ଏପରି ଭାବରେ ଯଦି ଅଭିଯୋଗ ଆଲିଗେସନ୍ କରିବେ, ସେ ଅଭିଯୋଗ ଆଲିଗେସନଟା ଆଲିଗେସନରେ ହିଁ ରହିଯିବ। କିନ୍ତୁ ଆମେ ସବୁବେଳେ ସଚୋଟ ନିର୍ମଳ ଭାବମୂର୍ତ୍ତି ରହିକିରି ସମସ୍ତଙ୍କର ସହଯୋଗ ଲୋଡ଼ିବା ଆବଶ୍ୟକ ରହିଛି। ତେଣୁ ମୋର ନିବେଦନ ରହିବ, ଏ ପ୍ରକାର ଜିନିଷ ଆଗକୁ ନ ହେଉ, ସମସ୍ତେ ଆମେ ନିଜ କାମକୁ ସଠିକ୍ ଢଙ୍ଗରେ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।